ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର channel Sundargarh blog Mr and Mrs Sahu କି। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜି ହଉଛି ଏଇଟା 16 ତାରିଖ ଗୁରୁବାର ଦିନ, ଲାଷ୍ଟ ଗୁରୁବାର, ମାଣବସା ଗୁରୁବାର ଲାଷ୍ଟ ଗୁରୁବାର ଆଜକା। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମ ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ସେଟାକେ ବି ଦବେଇ ଦେଇଥିବେ, ଯେନ୍ଥି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କର ପାଖେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ଆପଣମାନେ ଭାବୁଥିବେ କି କେନେ ଅଛି ଏତେ ରେଡ଼ି ହେଇକିନା ଗୁରୁବାର ଦିନ, ତ ମୁଇଁ ଅଛେ ମାନେ ଯେନ୍ କୁତରାନେ ଆମେ ରହିସୁଁ ସେ ଘରେ ନ ଅଛେ। ଆଉ ଏଇଟା ଶାଢ଼ୀଟା ମାର ଶାଢ଼ୀ ଏ, ମାନେ ମୋର୍ ଶାଶର ଶାଢ଼ୀ ଏ, ତାଙ୍କର ବିହା ବେଲର ଶାଢ଼ୀ ଏ। ମୁଇଁ ଫାର୍ଷ୍ଟ ଗୁରୁବାର ଥି ମୋର୍ ମାର ଶାଢ଼ୀ ପିନ୍ଧିଥିଲି, ତାହାର ବିହା ବେଲରଟା। ଆଉ ଲାଷ୍ଟ ଗୁରୁବାରେ ମାର ଶାଢ଼ୀ ପିନ୍ଧଛେ, ମାନେ ମୋର୍ ଶାଶର ଶାଢ଼ୀ ପିନ୍ଧଛେ, ତାଙ୍କର ବିହା ବେଲରଟା। ଆଉ ମଝିନେ ଗୁରୁବାର ମାନକେ ମୁଇଁ ପିନ୍ଧବି ବୋଲିକିରି ଭାବିଥିଲି, ବାକି ତ ଯାଇ ନି ପାରିଲୁ ଘରକେ, ତ ମୁଇଁ ପିନ୍ଧି ନି ପାରିଲି ହେଥିର୍ ଲାଗି। ଆଉ ଏଥର ଯେନ୍ ଯାଇଥିଲୁ ଘରକେ, ତ ଆସି ହେବା ନି ହେବା କହିକିନା ମୁଇଁ ଶାଢ଼ୀକେ ନେଇକରି ପଲେଇ ଆସିଥିଲି। ଇନେ ଜଷ୍ଟ ହାଲକା ଫୁଲକା ଯେନ୍ ପୂଜା ଟିକେ କରବି ସେଥି ପିନ୍ଧି ପକାବି ବୋଲିକିନା। ଆଉ ଯଦି ଯିବି ବୋଲେ ଫେର୍ ଧରିକିରି ପଲେଇ ଆସିବି ଭାବିଥିଲି, ବାକି ଯାଇ ତ ନି ପାରିଲି। ତ ଇନେନ ଆମେ ପୂଜା କର୍ମା। ଆଉ ଯେନ୍ ମୁଇଁ କହିଥିଲି କି ଫଟୋ ଗୋଟେ ଆଣିଛୁ ବୋଲିକିନା, ସେଟାକେ ମୁଇଁ ପୂଜା କରିଦେବି। ଆଉ ତାରପରେ ମାନେ କାଁ କହେସନ୍ କି ବାବୁ ବି ଗାଧୁଛନ୍ ଆଉ ସେଟା ଖାନା ପିନା ବି କର୍ମୁ। ଆଉ ସବୁ ସାମାନ କାଲ୍କେ ତ ଦେଖିଲେ ଆମେ ଘିନି କରି ଆନିଛୁଁ ପୂଜାର ଯେନ୍ଟା ହେବା, ମାନେ କହ ଇନେ ଆଉ ଥୋଡ଼ି ନା ଗୁରୁବାର ବସି ହେବା କି ଇନେ ଗୁରୁବାର ନି ବସାଏ ମୁଇଁ, ଜଷ୍ଟ ହେନ୍ତା ହାଲକା ଫୁଲକା ପୂଜା ଯେନ୍ତା ଆମେ ନର୍ମାଲ ପୂଜା କରସୁଁ ହେନ୍ତା ନା ମୁଇଁ ପୂଜା କରବି। ତ ଠିକ୍ ଅଛେ, ଦେଖୁନ୍ ମୋର୍ ମାଣବସା ଗୁରୁବାର। ଚલો ପହଲା ରେଡ଼ି କରିଦେମା ଭଗବାନକେ ଯେନେ ବସାମା ସେ ଜାଗାଟାକେ, ତାରପରେ ଫିର୍ ପୂଜା ଷ୍ଟାର୍ଟ କର୍ମା। ସବୁ ସାମାନ ମାନେ ପୂଜାର ସାମାନ ଜୁଗରା ଜୁଗରି ମୁଇଁ କରୁଥିଲି। ଆଉ ଏଇଟା କାଁ କହେସନ୍ କି ଦୀପଟାକେ ଘି ଟିକେ ବୁଥୁଥିଲି। ଆଉ ଏଇସବୁ କାମ ଗୁଡ଼ାକ ବୁଧବାର ଦିନ କରବାର୍ କଥା, ବାକି ଆପଣମାନେ ଜାନିଛନ୍ କେନ୍ତା ଅସୁବିଧା ହେଲା, ତ କିଛି କରି ନି ପାରିଲି। ଏଇଟା ସକାଲୁ ହେଥିଲାଗି ସବୁ ଜିନିଷଟା ମୁଇଁ କରୁଛେଁ। ଆଉ ସକାଲୁ 5:30 6 ବଜକେ ମୁଇଁ ଏଇଟା ସବୁ ଷ୍ଟାର୍ଟ କରିଦେଇଥିଲି ନ। ଏମିତି ବେଶୀ ସକାଳ ହେଲେ ନି ବନେ ବୋଲିକିରି କହିଲେ ବୋଲେ ଷ୍ଟାର୍ଟ କରିଦେଇଥିଲି ନ। ଆଉ ଏଇଟା ଦୀପ ଗୁଟେ ବି ଆନିଛେ ମୁଇଁ, ଘରୁ ହିଁ ଆଣିଥିଲି ଛୋଟଟା, ତ ହେଟାକେ ହେତିକେ ବସାବି। ଆଉ ଏଇ କପଡ଼ାଟା କିନି ଘିନି କରି ଯେନ୍ ଆନିଥିନୁ ଟିକେ ବଡ଼ଟେ ହେଇଯାଉଛେ, ମୁଇଁ ଟିକେ ନାପିକିନା ଏଟା ଦେଖୁଛେ ଯେ ବଡ଼ ହେଇଯାଉଛେ ବୋଲେ ଫେର୍ କଇଁଚି କୁଚା କିଛି ବି ନିନ ବୋଲେ ଏଟା ପନଖି ଟିକେ ମୁଇଁ ଜଷ୍ଟ ଟିକେ କାଟି ପକାଲି। ଆଉ ତାରପରେ ଏଇଟାକେ ଗୁଟେଟାକେ ରଖି ଦଉଛେ, ଆଉ ଗୁଟେଟାକେ ଟିକେ ପକାବି। ଆଉ ଏଇଟା ବି ଟିକେ ମାନେ ଦୁଇ ପୁରିଆ କରିକି ଦେଲି ବେଲେ ବି ଟିକେ ବଡ଼ ହେଇଗଲା ବେଲେ ଭାବିଲି କି ନି ଭଗବାନକେ ଗୁଟେ ଉଢ଼େଇ ଦେବି କହିକିନା, ଆଉ ଛୋଟଟା ଗୁଟେ ଏଇଟା କାଟି ପକଉଛେ, ହେଥିର୍ଲାଗି ଭଗବାନକେ ବି ଉଢ଼ାବି ବୋଲିକିନା। ଆଉ ଏ ପିନ୍ଲିଟା ଇଟାର ଯେନ୍ ବନେଇଥିଲୁ ପେପର ଦେଇକିନା ହେଇଟାନେ ବନେଇଛେଁ। ଦୁକାନ ଯାଇଥିଲୁ ବେଲେ ଛୋଟ ଛୋଟଟା ଥିଲା, ବହୁତ ସୁନ୍ଦର ଲାଗୁଥିଲା, ବାକି ପୁରା ତଲେ ମଢ଼ାଲା ଲେଖି ଏଇଟା, ତ ହେଥିର୍ଲାଗି ନି ଆନି ସେଟାକେ। ଆଉ ଏଇ ଛୋଟଟା ଗୋଟେ ଭଗବାନକେ ଉଢ଼ାବି ବୋଲିକିନା ରଖିଛେଁ। ଭଗବାନକେ ବସାବି ବୋଲି ଭାବୁଥିଲି, ଫେର୍ ତାନୁ ଫଲମୂଲ କିଛି ବି ନି କାଟିଥିଲି ନ, ତ ଭାବିଲି କି ନି ପହିଲେ କଟାକୁଟି କରିଦେସି, ସବୁ ରେଡ଼ି କରିଦେବି, ତାରପରେ ବସାବି। ଆଉ ଏଇଟା କେଲା ଟିକେ ଆଣିଥିଲୁ, ଆଉ କିଛି ପ୍ରସାଦ ନି କରି ଖାଲି କେଲାଟା ହିଁ ଭୋଗ ଚଢ଼ାଲି। ଆଉ ଏଇଟା ଚାଉଳ, ଅଲୁଆ ଚାଉଳ ଟିକେ ବାହାର କରୁଛେଁ, ଗିନା ଥିନ ବାହାର କରୁଛେଁ, ଚକନି ଚୁକନା କିଛି ବି ନିନ ବୋଲିକିନା, କାଁଜେ ଆପଣମାନେ କହେସନ୍ ନା, ତ ହେଥିଲାଗି ମୁଇଁ କହିଦଉଛେଁ ଆଗରୁ। ଆଉ ଏଇଟା ଗୋଡ଼ୁ ଟିକେ ପାଏନ୍ ଆଉ ହଳଦୀ ଟିକେ ମିକ୍ସ କରୁଛେଁ, ଭଗବାନକେ ପହିଲେ ଝିଟିବି ଟିକେ, କାଁଜେ ବାପା କହିଲେ ଗଙ୍ଗା ଜଲ ଝିଟିବୁ ବୋଲିକିରି, ବାକି ଗଙ୍ଗା ଜଲ ନିନ ବୋଲେ ମା କହିଲା ଯେ ହଳଦୀ ପାନି ଟିକେ ଝିଟି ଦେବୁ କହିକିନା, ତ ହେଥିଲାଗି ଏଇଟା ହଳଦୀ ପାନି ଟିକେ କରିଛେଁ। ଆଉ ଷ୍ଟିଲ୍ ଗିନା ଷ୍ଟିଲ୍ ପ୍ଲେଟ୍ ଇଏ ସେ ଅଛେ, ତ ଇନେ କଦେଲ ଗଛ ବି ଅଛେ ତାଙ୍କର, ବେଲେ ବାବୁକେ କହିଲେ ଜନ କଦେଲ ପତର ଗୋଟେ ଆନବ କହିଲି ବେଲେ ଏଇଟା କଦେଲ ପତର ଆଣିଛନ୍, ବହୁତ ବଡ଼ଟେ ପୁରା ଆନି ପକେଇଥିଲେ। ବେଲେ ହଁ ଠିକ୍ ଅଛି, ଅଧା ଟିକେ ଖାଇଦେମା ଆଏସ୍ ହେଲେ କହିକିରି ଭାବଲୁ। ଆଉ ଏଇଟା ମୁଇଁ ପୂଜା କରବାର୍ ଲାଗି ଛୋଟ ଛୋଟ ଦୁଇ ଖଣ୍ଡ କାଟୁଛେଁ ଏଇଟାକେ। ପ୍ଲେଟ୍ ନିଥିଲେ ମାନେ ଏନ୍ତା କଦେଲ ପଦ୍ଧତି କଲେ ବି ହେସି, ତ ମୁଇଁ କଦେଲ ପଦ୍ଧତି ହେଥିଲାଗି କରିଦଉଛେଁ। ଫୁଲ୍ ଗୋଟେ ନିନ ବାବୁ ନା ହରେ ଚଲବା କାହନା। ହଁ, ତୁ ଜାଣୁଛ ନା।
ନା ବାବୁ।
ଫୋନ୍ ହେବା ଏଇଟା ଯେ।
ଦିଅ ନା ମୋର କାରେ।
ଚନ୍ଦନ।
ହଳଦୀ ପାଣି ଦେଇଲ କହିଲେ ସବୁ।
ହୁଁ।
ହଁ।
ଆସ, ବସ। ବସ।
କାରେ।
ହଁ, ଆସ।
ଠିକ ଅଛି, କର।
କିଛି ନା, ଆସ, ସାଙ୍ଗେ କର୍ମା, ଆସ। କେଲା ଗୋଟେ ଦେଇଦେଉଛି।
ହଁ।
ଖଣ କରିଦେବ, ଖଣ ଦେବି।
ଦିଅ।
ବୁଝିଲେ?
ଦିଅ ନା ଖଣେ।
ମକେ ଭୁଲି ଯାଇଛେ।
ଆଉ ପ୍ରସାଦ ଛଅଟା ଦେଲ।
ହଁ, କିଛି ନାଇଁ ଖାଇବା ଲାଗି।
କିଛି ନାହିଁ।
ସକାଳର 8 ବଜେର ଏଇଟା ଭିଉ ଏ।
ଏଇଟା ବାବୁ ନା ଘି ଆନବାର୍ ଲାଗି ଯାଇଥିଲେ, ମାନେ ଗାନ୍ଧାରୀ ଘି କହ, କ୍ଷୀରି ବନାବାର୍ ଲାଗି ଘି ଭୁଲି ଯାଇଥିନୁ, ତ ଏଇଟା ଆନି ଯାଇଥିଲେ। ଆଉ ଏଇଟା ପୂଜା ସରି ଯାଇଥିଲା ନ, ମୁଇଁ ବାବୁକେ ଏଇଟା ଖାଇବାର୍ ଲାଗି ଦଉଥିଲି। ଆଉ ମାଇଆ ମତେ କହିଥିଲେ କି ଏନ୍ତା କରବ ମାନେ ଗୁରୁବାର ଦିନ ବୋଲିକରି। ଏଇ ଜିନିଷଟା ମୁଇଁ ନି ଜାଣିଥିଲି, ତ ଏଥର ଏନ୍ତା ନ କରବି, ମାନେ ମାଇଆ ବତାଲି ଏନ୍ତା ଏନ୍ତା କରସନ୍ କହିକନା। ତ ଏଇଟା ବାବୁକେ ପହିଲେ ସିନ୍ଦୁର ଚନ୍ଦନ ଲଗେଇଦେବି, ତାରପରେ ତାଙ୍କେ ଖାଇବା ଲାଗି ଦେବି, ତାରପରେ ମୁଇଁ ଖାଇବି। ଆଉ କିଛି ଏନ୍ତା ନି ବନେଇ ଏତ୍କି ବେଲା ମୁଇଁ ସକାଲୁ ସକାଲୁ ଜଲ୍ଦି ନୁ ତାପରେ ବି ପଲାଲି 8 ବଜକେ, ତ ହେଥିଲାଗି କିଛି ବି ଆଉ ନି ବନେଇ, ଜଷ୍ଟ କେଲା ଟିକେ ଯେନ୍ ପ୍ରସାଦ କରିଥିଲୁ ସେଟାକେ ନ ତାପରେ ଖାଇଦେବେ ଏଇଟା। ଆଉ ତାରପରେ ଡ୍ୟୁଟି ଯିବେ, ତାରପରେ ମୁଇଁ ରନ୍ଧାବଢ଼ା କରିବି। ଆଉ ହେନ୍ତା ଘି ବି ନେଇଥିଲା, ତ ମୁଇଁ କ୍ଷୀରିଟାକେ ବି ନି ବନେଇଥିଲି ନ। ଆଉ ଏଇଟା ପାଏନ୍ଟାକେ ଗରମ କରିଦେଇଛେଁ ଏଥିକେ, ଆଉ ଚାଉଲଟାକେ ବତୁରେଇ ଦେଇଛେଁ, ଏଥିକେ ଅମୁଲ ଦେଇ ଦେଇଛେଁ ପାଏନ୍ ଥିକେ। ଆଉ ଦେଖୁନ୍, ଏଇଟା ଘି ଚିନିକେ ପୁଡ଼େଇଛେଁ ଘି ଟିକେ, ତାରପରେ ଯେନ୍ ଅମୁଲ ପାଏନ୍ ଗରମ କରିଥିଲି ସେଟାକେ ଦେଇ ଦେଇଛେଁ। ଏଇଟା ବଲ୍ କଲା ପରେ ଏଥିକେ ଚାଉଲକେ ଧୋଇ କରି ଲଗେଇଦେବି। ଆଉ ଏଇଟା ଲଗେଇ ଦେଇଛେଁ ଦେଖ ଚାଉଲଟାକେ ବି ମୁଇଁ ଏନ୍ତା ନ ରାନ୍ଧସି। ମାନେ କାଁ କହୁଛି, ଏଇଟା ଷ୍ଟୁଲ୍ ଉପରେ ଠିଆ ହେଇଯାଇଛେଁ ମୁଇଁ। ଭାତଟା ନା ମାନେ ଗୁଟା ଗୁଟା ଅଛେ ନ, ବେଲବାର୍ ଲାଗି ଦଲବାର୍ ଲାଗି କିଛି ବି ନି ନ ଏଠାନେ, ତ ଏଇଟା ଟିକେ ଏନ୍ତା ନ ଏଥିକେ କରବି ଯେ ଟିକେ ମେଲ୍ଟ ହେବା, ଫିର୍ ବି ଆଉ ଟିକେ ହେବାର ଅଛି ନିହା ହୁଏ କହ। ଇଆଡ଼େ କାଁ କରସନ୍ କି କାଜୁଟାକେ ବି ଫ୍ରାଏ କରିଦେମା। ଘି ଦେଇ ଦେଇଛେଁ, ତାରପରେ ଇ କାଜୁ ମାନକେ ସବୁ ଖଣ୍ଡ କରିଦେଇଛେଁ, ଆଉ ଏଟାକେ ଫ୍ରାଏ କରିଦେବି ଟିକେ। ହେଇଗଲା। ଇଆଡ଼େ କ୍ଷୀରିଟା ବି ପୁରା ଅଧା ଥିଆ, ମାନେ ବହୁତ ହେଇଗଲାନ, ଅଧା ନୁ ବେଶୀ ହେଇଗଲାନ, ଆଉ ଟିକେ ପାଏନ୍ ଲାଗ୍ବା ଖାଲି, ମାନେ ପାଏନ୍ ଟିକେ କମ୍ ହେଇଛେ, ତ ଗରମ କରିଛେଁ ସିଆଡ଼େ ପାଏନ୍ଟା ହେଇଗଲାନ। ଏତିକି ଏଖେନ୍ ଚିନି ଦେବାର ବାକି ଅଛି ଖାଲି, ହାଲକା ଟିକେ ଜଷ୍ଟ ଦେଇଦେମା, କାରଣ ତାର ମିଠାଟା ଆସ୍ବା, ବେଶୀ ବି ନି ଦଉଁ, ଟିକେ ନ। ଆଉ ଏଇଟା ଚିନିଟାକେ ଦେବି ଥି। ଆଉ କ୍ଷୀରି ହେଇଗଲା ଏଇଟା ରେଡ଼ି। ଆଉ ଏଥିକେ ମୁଇଁ କାଜୁଟାକେ ଯେନ୍ ଫ୍ରାଏ କରିଥିଲି ସେଟାକେ ଦେଇ ଦଉଛେଁ। ତାପରେ ଅଟା ଟିକେ ଚିଟକିଛେଁ ପୁଡ଼ି ବନାବି ବୋଲିକିନା, ପୁଡ଼ି କ୍ଷୀରି ବାବୁ ନାସ୍ତା କରିକି ଯିବେ, ଫେର୍ ଆସିବେ ନାସ୍ତା କରିକି କହ। ଆଉ ଏଇଟା ପୁଡ଼ିଟାକେ ମୁଇଁ ସାନି ଦଉଛେଁ। ଫୁକା ହେଇଛି ସବୁ। ବାବୁ ବି ଏଖେନ୍ ଆସୁଛନ୍, ତ ଖାଏମୁ। ଆଉ ଇନେ ବି ପାଖେ ଅଛୁ, ତ ସମସ୍ତଙ୍କୁ ଟିକେ ଟିକେ ଦେଇଦେବି ଭାବୁଛେଁ ମୁଇଁ। ଇନେ ମୁଇଁ ଫାର୍ଷ୍ଟ ଟାଇମ୍ ପୂଜା କଲି, କ୍ଷୀରି ଖୁରା ବି ବନେଇଛେଁ, ତ ଭାବିଲି ସବକେ ଟିକେ ଦେଇଦେସି କହିକରି। ଆଉ ସବେ ପଚରାଲେ ବି କି ପୂଜା କଲ କେଁ ବୋଲିକରି, ତ ହେଇଥିଲାଗି ଟିକେ ଦେଇ ଦଉଛେଁ ତାଙ୍କେ ବି ଭୋଗ ହିସାବ ଟିକେ କହ। ତ ଆମେ ହେଇକରି ଚାରିଟା ଫ୍ୟାମିଲି ଅଛୁଁ, ତ ତିନି ଲୋକ୍କେ ଏଇଟା ଦଉଥିଲି ମୁଇଁ, ମାନେ ତିନି ଜାଗା ବାଢ଼ୁଥିଲି କ୍ଷୀରି, ପୁଡ଼ି ଆଉ କେଲା କରିକିନା। ତ ସବୁ ବାଢ଼ି ବୁଢ଼ା ସାରିଦେଲି ନ ଏଇଟା। ତ ଚାଲୁନ୍ ଯିମା ସେମାନକେ ଦେବାର୍ ଲାଗି ଭୋଗ। ଆଉ ଏତ୍କି ଏଇଟା ବାବୁ ବି ଆସିଗଲେ।
ଆଉ ଆମେ ଏଖେନ୍ ଖାନା ପିନା କରମୁ।
ଅରୁଆ ଭାତ କରବି ତ ଭାବିଲି ଯେ କେତେ ତରକାରୀ ଏସେ କରବି କହିକିନା ଏଇଟା ସବୁ ଶାଗ ସବଜି କାଟି ଦେଇଛେଁ ଡାଲମା ବସାବାର୍ ଲାଗି। ଆଉ ଡାଲମା ରେଡ଼ି ହେଇଗଲାନ, ଏଇଟା ପରଜି ବି ଦେଲି ଡାଲମାକେ।
ଡାଲମା ରେଡି।
ଏଇଟା ଖଟା ଟିକେ ବନଉଛେଁ, ଟମାଟର ପଞ୍ଚଫୁଟନ ଦେଇକନା କହ।
ପଞ୍ଚଫୁଟନ, ତାପରେ ଟମାଟର ଆଉ ମିର୍ସିଙ୍ଗା ପତର ଦେଇକିନା ଖଟା କରୁଛେଁ ଏଇଟା।
ଆଉ ତରକାରୀ ପତର କିଛି ବି ନି ବନାବାର୍।
ଗଲେନ ଖାନା ଖାଇବାର୍ ଲାଗି, ବାକି ଏଖେନ୍ ମୋର୍ ଭାତ ନିହା ହୁଏନ।
ଭାତଟା ଏଖେନ୍ ଏଖେନ୍ ବସେଇଛୁ, ଅଲୁଆ ଏ ତ ସାଙ୍ଗେ ସାଙ୍ଗେ ହେଇଯିସି, ଏଥିର୍ ଲାଗି ତ ଚାଉଳଟା ଲଗାଲି। ଆଉ ବାବୁ ଆସିଲେ ଆଉ କହୁଛନ୍ କି ନି ଟିକେ ଜିରା ଟିକେ ଧନିଆ ପତ୍ର ଟିକେ ପକ ବୋଲିକରି ଜିରା ରାଇସ୍ ବନାମା। ତ ଏଇଟା ପକେଇଛେ ସବୁ। ତ ଭାତଟା ହେଇଯାଉ, ଫିର୍ ଖାନା ପିନା ଷ୍ଟାର୍ଟ କର୍ମା। ନାକେ ସିନ୍ଦୁର ଲାଗିଛି ବୋଧେ। ସିନ୍ଦୁର ଲାଗିଛି।
ଆଉ ଆଜିର ଖାନା ଦେଖୁନ୍, ଭାତ, ଖଟା ଆଉ ଡାଲମା ଆଉ କ୍ଷୀରି।
ହ୍ୟାଲୋ, ଆମେ କିନି ଖାଇ ଖୁଆ ସାରି ଦେଲୁନ। ଆଉ କିନି କାଁ କହୁସନ୍ କି କଦେଲ ପତର ଥି ଖାଇମୁ କହୁଥିଲୁ, ବାକି ବାଡ଼ି ବୁଡ଼ା ସାରନୁ ଆଉ ପଛେ କା ଭାବୁଛନ୍ତି ଇବା କଦେଲ ପତର ଥି ଖାଇମା କହୁଥିଲା, ବାକି ନି ଖାଇ ପାରିଲୁ, ଟ୍ରେ ଥିନ ଖାଇ ପକାଲୁ। ଠିକ୍ ଅଛି, ଆଜି ବ୍ଲଗ୍ କି ଇନେନ ଏଣ୍ଡ କର୍ମା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ଗୋଟେ ନୂଆ ବ୍ଲଗ୍ରେ। ବାଏ। ଆଉ ଆଶା କରୁଛେ ଆଜି ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର ଲାଗି ବିଲକୁଲ ବି ନି ଭୁଲବେ। ଠିକ୍ ଅଛି, ବାଏ ବାଏ।